ହାତ ଯୋଡ଼ି ବସିଛ, ନୂଆ ଡ୍ରେସ୍ ପିନ୍ଧିଛ, କୁଆଡ଼େ ଆସିଛ ଆଜି?
ଭାରତୀ ବିଦ୍ୟା ମନ୍ଦିର।
ସ୍କୁଲରେ କ'ଣ ହବ କାର୍ଯ୍ୟକ୍ରମ?
ସରସ୍ୱତୀ ପୂଜା।
ଆଜି ଉପବାସ କରିଛ? କ'ଣ ଉପବାସ କାହିଁ କରିଛ ଆଜି?
ସରସ୍ୱତୀ ପୂଜା ପାଇଁ।
ପୂଜା ପାଇଁ। କ'ଣ ପାଇଁ ଉପବାସ କରିଛ ଆଜି?
ସରସ୍ୱତୀ ପୂଜା ପାଇଁ।
ମନ୍ତ୍ର ରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, କାରଣ ଯେହେତୁ ମାଙ୍କର ଆଜି ହେଉଛି ଆବାହନା, ମା ସରସ୍ୱତୀଙ୍କର ପୂଜା, ବିଦ୍ୟାଦାତ୍ରୀଙ୍କ ପୂଜା। ସେଥିପାଇଁ ଆମେ ବିଭିନ୍ନ ଯେହେତୁ ଶିକ୍ଷାନୁଷ୍ଠାନ ରହିଛି, ସବୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ ଯେ କିଭଳି ଭାବରେ ମାଙ୍କୁ ପୂଜା କଲା ପରେ ସେମାନଙ୍କର ମାଙ୍କ ସାନ୍ନିଧ୍ୟ ଲାଭ କଲେ ଭଲ ପାଠ ହୋଇଥାଏ, ଭଲ ବିଦ୍ୟା ହୋଇଥାଏ। ଏଇ ଯେଉଁ ଚିନ୍ତାଧାରା ରହିଛି, ତାହାକୁ ନେଇ ବିଭିନ୍ନ ସ୍କୁଲରେ ନୂଆ ଖଡ଼ି ଛୁଇଁବା ପରମ୍ପରାଠାରୁ ଆରମ୍ଭ କରି ନୂଆ ନୂଆ ବସ୍ତ୍ର ପିନ୍ଧିବା, ଫୁଲ ଫଳରେ ମାଙ୍କୁ ପୂଜା କରିବା, ଏଇ ଯେଉଁ ବିଧି ରହିଛି, ତାହାକୁ ନେଇ ବିଭିନ୍ନ ସ୍କୁଲ ବା ଶିକ୍ଷାନୁଷ୍ଠାନ ସବୁଆଡ଼େ ଗୋଟେ ଭିନ୍ନ ଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ସାର୍, ଆମେ ଦେଖିବା ଯେ ଆପଣଙ୍କର ଯେତେବେଳେ ଆଜି ଗୋଟେ ପୂଜା ପାଇଁ ପ୍ରସ୍ତୁତି କରିଛନ୍ତି, ଆମେ ଦେଖୁଛେ ଆଉ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, କ'ଣ ବିଧି ରହିଛି, ମାଙ୍କୁ କାହିଁ ପୂଜା କରାଯାଏ?
ପ୍ରତିବର୍ଷ ପିଲାମାନଙ୍କର ପାଠପଢ଼ାର ଉନ୍ନତି କରିବା ପାଇଁ, ସେଇପାଇଁ ମାଆଙ୍କୁ ପ୍ରତିବର୍ଷ ସେଇ ଶୁକ୍ଳ ଶ୍ରୀପଞ୍ଚମୀ ଦିନ ପୂଜା କରାଯାଏ।
ପଞ୍ଚମୀ ଦିନ ପୂଜା କରାଯାଏ। ତେବେ ଯେହେତୁ ଗୋଟେ ପୂଜାର ବିଧି ରହିଛି, ପୂଜାର ବିଧି ରହିଛି ଯେ ପୂଜାରେ ସମସ୍ତେ ମାନେ ଅଂଶଗ୍ରହଣ କରନ୍ତି, ସମସ୍ତେ ସମସ୍ତଙ୍କ ଭିତରେ ଉତ୍ସାହ ଥାଏ ଯେ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ତେଣୁ ଯେ ନିଜ ପୁରୋହିତଙ୍କ ଟିକେ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କୁ ନିଶ୍ଚିତ ଆଘାତ ସୃଷ୍ଟି କରୁଛୁ ଯେ ଗୋଟେ ମାଙ୍କୁ ପୂଜା କରାଯାଏ, କ'ଣ ବିଧି ପରମ୍ପରା ରହିଛି, କିଭଳି ଭାବରେ ମାଙ୍କୁ ଆବାହନା କରାଯାଏ, କେମିତି ପୂଜା କରାଯାଏ?
ଶାରଦେ ବରଦେ ମାତ ସଦା ମଙ୍ଗଳ ହେତବେ, ବୁଦ୍ଧି ବିଦ୍ୟା ପ୍ରଦାୟିନ୍ୟೈ ସରସ୍ୱତୀ ନମୋ ନମଃ। ବିଦ୍ୟାଦୁଷ୍ଠାନୀ ଦେବୀ ମା ସରସ୍ୱତୀଙ୍କର ବିଦ୍ୟା ମନ୍ଦିରରେ ପୂଜା ନିହାତି ଆବଶ୍ୟକ। ବିଦ୍ୟାଦାତା ଗଣେଶ ଏବଂ ବିଦ୍ୟାଦାତ୍ରୀ ସରସ୍ୱତୀ, ଏ ଦୁଇ ଜଣ ପିଲାମାନଙ୍କର ନିଶ୍ଚିତ ଭାବରେ ଅଜ୍ଞାନ ଅନ୍ଧକାରକୁ ଦୂର କରିଥାନ୍ତି। ତେଣୁ ଏଇ ବସନ୍ତ ପଞ୍ଚମୀରେ, ବସନ୍ତ ଋତୁର ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ଆବାହନ, ପୂଜା ଏବଂ ତାଙ୍କର ବିଧି ମୁତାବକ ସବୁକିଛି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଜଣେ ପିଲା ଅଜ୍ଞାନ ଅନ୍ଧକାରରୁ ଦୂର କରି ବା ମା ସରସ୍ୱତୀ ତାଙ୍କର ଅଜ୍ଞାନ ଅନ୍ଧକାର ଦୂର କରି ତାକୁ ଜ୍ଞାନର ଆଲୋକରେ ଉଦ୍ଭାସିତ କରାଇବେ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି। ତେଣୁ ସମସ୍ତେ ମା ସରସ୍ୱତୀଙ୍କୁ ପୂଜା କରୁଛନ୍ତି।
ମାଙ୍କୁ ପୂଜା କରୁଛନ୍ତି, କାରଣ ଅଜ୍ଞାନ ଅନ୍ଧକାର ଦୂର କରି ସମସ୍ତଙ୍କ ମନରେ ଗୋଟେ ଆଲୋକ ଭରିବାର ଯେଉଁ ପ୍ରକ୍ରିୟା ରହିଛି। ଆମେ ଦେଖିବା ଯେ ମାଙ୍କୁ ଆଜି ଆପଣ ଆବାହନ କରୁଛନ୍ତି, ଅଜ୍ଞାନ ଅନ୍ଧକାର ଦୂର ହେବ ଯାହା ପୁରୋହିତ କହୁଥିଲେ, କ'ଣ ସେ ବିଶ୍ୱାସ ରହିଛି, କାହିଁ ମାଙ୍କୁ ଆବାହନ କରାଯାଏ?
ଆଦ୍ୟ ମଳୟର ପ୍ରଥମ ସ୍ପର୍ଶରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ନଦୀ ଗୋବରୀ ନଦୀ କୂଳରେ ଭାରତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ମା ଭାରତୀଙ୍କର ପୂଜୋତ୍ସବ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏହି ବିଦ୍ୟାଳୟରେ ସମସ୍ତ ପିଲାମାନେ ଆସି ଉପସ୍ଥିତ ହୋଇଛନ୍ତି। ଆମର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି, କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ବହୁତ ପିଲାମାନଙ୍କର ସମାରୋହ ହେଉଛି। କେନ୍ଦ୍ରାପଡ଼ାରେ ମହା ସମାରୋହରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ବର୍ତ୍ତମାନ ପିଲାମାନେ ମହାସମାରୋହରେ ଏହାକୁ ପାଳନ କରୁଛନ୍ତି। ବର୍ତ୍ତମାନ ଯାହା କହିବେ, ମା ସରସ୍ୱତୀ ପିଲାମାନଙ୍କର ଭବିଷ୍ୟତ କାମନା କରି ଠିକ୍ ମାତ୍ରାରେ ନିଅନ୍ତୁ ଏବଂ ସେମାନଙ୍କର
ସରସ୍ୱତୀ ସମସ୍ତଙ୍କ ଭଗବାନ ମାନେ ନିଅନ୍ତୁ, ମା ସେମାନଙ୍କ ଉତ୍ତରୋତ୍ତର କାମନା ହଉ। କାରଣ ଯେହେତୁ ମାଙ୍କର ଭରସା ବିଶ୍ୱାସ ରହିଛି ଯେ ମନରେ ଅନେକ ଉତ୍କଣ୍ଠା ରହିଛି। କୁନି କୁନି ପିଲାମାନେ ଆସିଛନ୍ତି, ପୂଜା କରିବା ପାଇଁ ଆସିଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରିବାକୁ ଆସିଛନ୍ତି। ଆଉ ହାତ ଯୋଡ଼ି ବସିଛ, ନୂଆ ଡ୍ରେସ୍ ପିନ୍ଧିଛ, କୁଆଡ଼େ ଆସିଛ ଆଜି?
ଭାରତୀ ବିଦ୍ୟା ମନ୍ଦିର।
ସ୍କୁଲରେ କ'ଣ ହବ କାର୍ଯ୍ୟକ୍ରମ?
ସରସ୍ୱତୀ ପୂଜା।
ଆଜି ଉପବାସ କରିଛ? କ'ଣ ଉପବାସ କାହିଁ କରିଛ ଆଜି?
ସରସ୍ୱତୀ ପୂଜା ପାଇଁ।
ପୂଜା ପାଇଁ। କ'ଣ ପାଇଁ ଉପବାସ କରିଛ ଆଜି?
ସରସ୍ୱତୀ ପୂଜା ପାଇଁ।
ପୂଜାରେ ଆଜି କ'ଣ ସବୁ ହେଇଛି? ସମସ୍ତେ ହାତ ଯୋଡ଼ି ବସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ନୂଆ ବସ୍ତ୍ର ପିନ୍ଧିବେ, ମାଙ୍କର ପୂଜାରେ ଅଂଶଗ୍ରହଣ କରିବେ ଏବଂ ମାଙ୍କୁ ଆରାଧନା କଲେ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ ହେବ ସମଗ୍ର ଅଞ୍ଚଳ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଆଶା ଭରସା ବିଶ୍ୱାସ ରହିଛି, ତାକୁ ନେଇ ସମସ୍ତଙ୍କ ଭିତରେ ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ତେଣୁ ସମଗ୍ର ଅଞ୍ଚଳ କହିବାକୁ ଗଲେ ପ୍ରକମ୍ପିତ ହେଉଛି, ଚଳଚଞ୍ଚଳ ହେଉଛି, ଯେ ମନରେ ଉତ୍ସାହ ରହିଛି ଯେ କିଭଳି ଭାବରେ ମାଙ୍କର ଆବାହନା କଲେ ନିଶ୍ଚିତ ଭାବରେ ସମସ୍ତଙ୍କର ବିଦ୍ୟା ବା ବୁଦ୍ଧି ହେବ ଏବଂ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।